ଏବେ ବି ମୁଁ ସୁରକ୍ଷିତ ନୁହେଁ। ଯିଏ ଯେତେବେଳେ ଯୋଜନା କରେ, ସେ ଅପେକ୍ଷା କରେ। ଆମ୍ବୁସ ଯେଉଁ ନିଆଯାଏ, ଆମ୍ବୁସ ମାନେ ଜାଣିଛନ୍ତି, ବିଲେଇ। ବିଲେଇ ଗୋଟେ ଜାଗାରେ ଜଗିକି ବସିଥାଏ, କେତେବେଳେ ମୂଷା ଆସିବ, ମୂଷା ଆସିଲେ ସେ ତାକୁ ଶିକାର କରିବ। ତେଣୁ ସେମିତି ବି ହେଇପାରେ। କିନ୍ତୁ ମୁଁ ଯାହା କହିଛି ସତରେ, ଯାହା କହିଛି ନ୍ୟାୟରେ କହିଛି, ଆଉ ଯେଉଁଟା କହିଛି ମୋ ଧର୍ମକୁ ଆଖି ଆଗରେ ରଖି କହିଛି। ଜୟ ଆଜି ଆମର ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି ମହାକୁମ୍ଭ ମେଳାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା। ଆପଣମାନେ ଯାହା ହଉ ଲାଗି ପଡ଼ିଛନ୍ତି, ଆଉ ରାତି ରାତି ଅନିଦ୍ରା। ଏଇଟା କେତେଟା ପାର୍ଟି ଗଲାଣି? ଦୁଇଟା ପାର୍ଟି ଗଲାଣି ବୋଧେ। ଦୁଇଟା ପାର୍ଟି ଗଲାଣି। ତଥାପି ଆହୁରି ଆମର 12 ଦିନରୁ ଆହୁରି 5-7 ଦିନ ଆହୁରି ରହିଲାଣି। 7 ଦିନ ଆପଣମାନେ ଆହୁରି ରାତି ଅନିଦ୍ରା ରହିବେ। ଏଇ ରାତି ନିଦ୍ରାରେ ରହି ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମହାକୁମ୍ଭ ମେଳାର ଯାହା ଯାହା ସବୁ କୀର୍ତ୍ତିକଳାପ ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଯାତ୍ରାର ଭିତିରି କଥା, ଉପରି କଥା ଏବଂ ମଞ୍ଚର କଥା ବି ଆପଣମାନେ ଦର୍ଶକମାନଙ୍କୁ ଜଣାଉଛନ୍ତି। ତେଣୁ ଆପଣମାନଙ୍କୁ ସାଧୁବାଦ, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ନା, ଆଖି ପଲକରେ ଖୋଜୁଛି ତତେ ନାଟକଟି ବହୁତ ବଢ଼ିଆ ନାଟକ ଏବଂ ଯିଏ ଲେଖିଛନ୍ତି ଅନେକ ହିଟ୍ ନାଟକ ମଧ୍ୟ।
ମୁଁ ଏଥିରେ ପ୍ରଥମେ ଶ୍ରେୟ ଦେବି ହେଉଛି ନାଟ୍ୟକାର ନିର୍ଦ୍ଦେଶକ, ଯିଏକି ହେଉଛନ୍ତି ଆର ସ୍ରଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ବେହେରା ମହୋଦୟ। ମୋତେ ଲାଗେ, ମୋର ଅନୁଭୂତିରୁ ମୁଁ ଯେତିକି ଜାଣିପାରୁଛି, ସାର୍ଙ୍କର ଏ ଯେଉଁ ଚିନ୍ତାଧାରାଟା ଦୀର୍ଘ 5 ବର୍ଷ ପୂର୍ବରୁ ନିହାତି ଥିବ କିମ୍ବା ତା ପୂର୍ବରୁ ଆହୁରି ହେଇଥାଇପାରେ। ନଚେତ୍ ଏତେ ସୁନ୍ଦର ଯେଉଁ ସିନ୍ ଏଡ଼ିଟିଂ, ତାପରେ ଭାଇ ଭଉଣୀ କଣ୍ଟେଣ୍ଟକୁ ନେଇ ଯେ ଯେଉଁ ସଂଳାପ ରଖିଛନ୍ତି ଏବଂ ତାପରେ ଭାଇ ଭଉଣୀଙ୍କ ଭିତରେ ଯେଉଁ ଅନ୍ତରର ପ୍ରେମ, ତାପରେ ଭଉଣୀ ମରିଗଲା ପରେ ଭାଇ ଯେଉଁ ବିଭତ୍ସ ରସରେ ଯେଉଁ ସଂଳାପ ସବୁ ଦେଇଛନ୍ତି, କରୁଣ ବିଭତ୍ସ, ଏ ଦୁଇଟା ରସକୁ ନେଇକି ଏ ନାଟକ ଆଦୃତ ହେଇଛି। ବହୁତ ବହୁତ ମୁଁ ସାଟିସ୍ଫାଏ ଏ କ୍ୟାରେକ୍ଟରରେ, କାହିଁକିନା ସତରେ ମୋର ଭଉଣୀ ନାହାନ୍ତି। ମୋର ଯେତେବେଳେ ଭଉଣୀ ନାହାନ୍ତି, ତ ଯେତେବେଳେ ମୁଁ ଭଉଣୀ ବୋଲିକି ଭାବି ନେଉଛି ଇଏ ମୋ ଭଉଣୀ, ଯେତେବେଳେ ନାଟକ ଚରିତ୍ର ମାଧ୍ୟମରେ ଇଏ ମୋ ଭଉଣୀ, ତାପରେ ଇଏ ମୋ ଭଉଣୀକୁ ମାରିଦେଇଛି, ତାହେଲେ ମୋ ରୂପ ସେତେବେଳେ କ'ଣ ହେବ? ସେଇ ନାଟକ ଚରିତ୍ର ମାଧ୍ୟମରେ ଚିତ୍ରଣ କରିଛନ୍ତି ନାଟ୍ୟକାର ନିର୍ଦ୍ଦେଶକ। ତା ସହିତ ମ୍ୟୁଜିକ୍ ଡାଇରେକ୍ଟର ଗୀତ ବି ଯାହା ଦେଇଛନ୍ତି, ସେଇ ଗୀତ ଦର୍ଶକଙ୍କ ମନକୁ ଛୁଇଁଛି। ଆଉ ତା ସହିତ ମ୍ୟୁଜିକ୍ର ଆମର ଯେଉଁମାନେ ଅଛନ୍ତି ପ୍ଲେୟାର, ସବୁ ମ୍ୟୁଜିକ୍ ପ୍ଲେୟାର, ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା ଚଲେଇଛନ୍ତି। ଆଉ କଳାକାରମାନେ ତାଙ୍କର ଭାଇଚାରା ରଖିକି, ମାନେ ଟିମ୍ ୱାର୍କ ଯେଉଁଟା କୁହାଯାଏ, ଏଠି ଟିମ୍ ୱାର୍କରେ ସମସ୍ତେ ବୁଝାମଣା ଭିତରେ ଚରିତ୍ରକୁ ନିଭାଉଛନ୍ତି। ତେଣୁ ଦର୍ଶକ ଭଲ ପାଇବା ମିଳୁଛି। ଆଉ ମୁଁ ଆଶା କରିବି ଦର୍ଶକ ନିଶ୍ଚୟ ଏଇ ନାଟକଟିକୁ ସମସ୍ତେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିବେ।
ଟର୍ଚର କରୁଛନ୍ତି, ସେଇ ଯାହା ନେଇକି ବହୁତ ଭାଇରାଲ ହେଇଛି। କେତେ ଥର ମାଡ଼ ଖାଇଲେଣି? ଆଉ କଣ ଖାଇବେ?
ନାଇଁ, ଏଇଟା ମୁଁ ସେଇଟା କିନ୍ତୁ ଦର୍ଶକମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହେଁ, ମୁଁ ଚରିତ୍ର ମଧ୍ୟରେ ବି ଅଭିନୟ କରୁଛି, ବାସ୍ତବରେ ନୁହେଁ। ଅବାସ୍ତବର କାହାଣୀ, ଅବାସ୍ତବର କାହାଣୀ ବାସ୍ତବ ରୂପ ଦେଉଛେ ଆମେ ମଞ୍ଚ ଉପରେ, କିନ୍ତୁ ସେଇଟା ମାରିକି ଇଞ୍ଜର୍ଡ଼ କରିଦେବାଟା, ସେଇଟା ମୁଁ କଷ୍ଟ ପାଉଛି।
କଣ ଏମିତି ଦଉଛନ୍ତି?
ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହିବି, ନାଇଁ, ମଞ୍ଚ ଉପରକୁ ଚେୟାର ଫେୟାର ଫୋପଡ଼ା
ଜବରଦସ୍ତି ଡେଇଁ ପଡୁଛନ୍ତି ମାମା ଷ୍ଟେଜ ପେଣ୍ଡାଲରୁ, ଆମକୁ ଦର୍ଶକ କହିଲେ।
ଦର୍ଶକ କହିଲେ ଯେ ଏଇଟା ହେଉଛି ଟର୍ଚର, ସେମିତିକା କାହାଣୀ ଚରିତ୍ର କରୁଛି, ବାପି ପଣ୍ଡା କରୁନି।
ଆଉ ନା ନା।
ନା ନା, ସେଟା ବାପି ପଣ୍ଡା।
ହଁ, ଦେଖିବେନି ଦର୍ଶକ କୋଉଦିନ ଚାଟିକି ଦେବେ।
ନାଇଁ ନାଇଁ, ମୁଁ ସେଟା ନାଇଁ ନାଇଁ, ମୁଁ ଏଇଟା ମୁଁ ସେଇ
ଏଇ ଯୋଉ ଚରିତ୍ର ନେଇକି କରିଛନ୍ତି, ବହୁତ ଦର୍ଶକଙ୍କ ଆଖିରେ ଲୁହ ଆସେ।
ହଁ, ଆଖିରେ ଲୁହ ଆସିବନି କେମିତି?
ସେ ଚରିତ୍ରଟା ସେଇଭଳିଆ।
ସେ ଚରିତ୍ର ସେମିତି ମୁଁ ଶ୍ରେୟ ଦେଲି ସେଇଥିପାଇଁ ତ ପ୍ରଦୀପ ସାର୍ଙ୍କୁ, ସ୍ରଷ୍ଟା ଯିଏ ନାଟକର ସ୍ରଷ୍ଟା। ଆଉ ଯେଉଁ ଆମର ଯେଉଁ ଆର୍ଟିଷ୍ଟ, ସେ ମୁଁ ମାରିବି, ସେ ରିଆକ୍ଟ ହେବା ଦରକାର, ତା ରିଆକ୍ସନ୍, ସେ ବି ରିଆକ୍ସନ୍ ଠିକ୍ ଦେଉଛି। ତେଣୁ ଦର୍ଶକମାନେ ଆରେ ତାହେଲେ କରୁଣ ଆସିଲା, କରୁଣ ବିଭଜ, କରେଣ୍ଟ ବି ଦେଉଛି, କରେଣ୍ଟ ଦେଉଛି, ହାତ କାଟି ଦେଉଛି, ତାକୁ ଗ୍ୟାସ୍ ସିଲିଣ୍ଡର ଦ୍ୱାରା ରୋଷେଇ କରିବା ଗ୍ୟାସ୍ରେ ପୋଡ଼ି ଦେଉଛି, କିନ୍ତୁ ତାକୁ ମରିବାକୁ ଦେବିନି, ମରିବାକୁ ଦେବିନି, ଏତେ ସହଜରେ ମରିବାକୁ ଦେବିନି। ସେ ଯନ୍ତ୍ରଣାରେ ଛଟପଟ ହେଇ କହିବ, ମୋତେ ଛାଡ଼ିଦିଅ, ମୁଁ ଏତେ ଯନ୍ତ୍ରଣା ସହିପାରୁନି, ମୋତେ ମାରନି, ମାରିଦେବି ମୋତେ, ମୋତେ ମାରିଦିଅ, କିନ୍ତୁ ମୁଁ ତାକୁ ମାରୁନଥିବି। ତମାନେ ସମସ୍ତେ ଦେଖ ନାଟକ, ଦେଖ ନାଟକ, ଦେଖିଲେ ଦେଖିବ ଆଗକୁ କ'ଣ ହେଉଛି।
ଭାଇ, ଗୋଟେ ସଂଳାପ ଗୋଟେ।
ସ୍ନେହ ନୁହେଁ, ମମତା ନୁହେଁ, ମାୟା। ସ୍ନେହ ନୁହେଁ, ଛଳନା। ଭାଇ ହିସାବରେ ଭଉଣୀକୁ ଭଲ ପାଇବା ନୁହେଁ, ବିଶ୍ୱାସଘାତକତା।
ସେ ଲେଡି ଡନ୍ ଦୁର୍ଗାବତୀ ମୋ ଭଉଣୀକୁ ମାରିଛି ଏକଥା ଜାଣି ସାରିବା ପରେ ଏତେ ସହଜରେ ତାକୁ ଏଠୁ କେମିତି ଯିବାକୁ ଦେଇଥାନ୍ତି କମଳାକାନ୍ତ? ମୁଁ ତ ଚାହିଁଥିଲେ ତା ତଣ୍ଟି ଚିପି ଏଇଠି ଶେଷ କରିଦେଇଥାନ୍ତି କି ନାଇଁ? ମାରି ଦେଇଥିଲେ ସେ ଏକାଥରକେ ମରିଯାଇଥାନ୍ତା କମଳାକାନ୍ତ। ମରିବ, ମରିବ ସେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ବାରମ୍ବାର ମରିବ ସେ। ତ ଅବସ୍ଥା ମୁଁ ଏମିତି କରିବି ଯେ ଯନ୍ତ୍ରଣାରେ ଛଟପଟି କହିବ, ନାଇଁ ମୋତେ ଏତେ ଯନ୍ତ୍ରଣା ଦିଅନି, ମୁଁ ସହିପାରୁନି, ମୋତେ ପାରୁଛ ତ ତମେ ଜୀବନରୁ ମାରିଦିଅ, ମାରିଦିଅ ମୋତେ। କିନ୍ତୁ ମୁଁ ତାକୁ ମାରୁ ନଥିବି କମଳାକାନ୍ତ। ତମାନେ ସମସ୍ତେ ଦେଖ ଆଗକୁ ତ ଅବସ୍ଥା ମୁଁ କ'ଣ କରୁଛି।
ରଙ୍ଗ ବଜାର ରଙ୍ଗ ଜୋକର ଭଳିଆ କଲେ କି ଏଇଟାକୁ? 4 ବର୍ଷ 5 ବର୍ଷ ତଳେ କି?
ରଙ୍ଗ ବଜାର ରଙ୍ଗ ଜୋକର ସେ ଚରିତ୍ର ଅଲଗା ଥିଲା। ସେ କିଶୋର ସାର୍ଙ୍କର ଯେଉଁ ଆଶୀର୍ବାଦରୁ ସେ ନାଟକ ଦର୍ଶକଙ୍କ ଭଲ ପାଇବା ମିଳିଥିଲା ଏବଂ ବିଚାର ମଣ୍ଡଳୀ ଦ୍ୱାରା ତାକୁ ପ୍ରଥମ ବୋଲିକି ଶ୍ରେଷ୍ଠ ନାଟକ ବୋଲିକି ଘୋଷଣା ମଧ୍ୟ କରିଥିଲେ।
ଆଜି ଡାଇଲଗ କହିଲା ବେଳେ ମୋତେ ସେ ପୁରୁଣା ଷ୍ଟୋରି କଥା ମନେ ପଡ଼ିଗଲା, ରଙ୍ଗ ବଜାର ରଙ୍ଗ ଜୋକର।
ନାଇଁ, ଏ ରଙ୍ଗ ବଜାର ରଙ୍ଗ ଜୋକର କାହାଣୀ ଅଲଗା ଥିଲା, ଏ କାହାଣୀ ଅଲଗା, ପୁରା ସ୍ୱତନ୍ତ୍ର କାହାଣୀ। ଆଉ ଏ କାହାଣୀ କୌଣସି ଚଳଚ୍ଚିତ୍ରର କପି ନୁହେଁ। ଏ ନାଟକ ସ୍ୱତନ୍ତ୍ର ପ୍ରଦୀପ ସାର୍ଙ୍କର ସ୍ରଷ୍ଟାରୁ ଲେଖନୀରୁ ଆଦୃତ ତାଙ୍କର ସଂଳାପ ଏବଂ କାହାଣୀ ମଧ୍ୟ।
ତାମାନେ ଚଳଚ୍ଚିତ୍ରରୁ କପି ବି ହୁଏ?
ହୁଏ, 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 ନୋ ଡାଉଟ୍।
2026-27 ଘୋଡ଼ା ଦୌଡ଼ ଚାଲିଲାଣି, ଆପଣ ତା ଦେହରେ ଅଛନ୍ତି ନା ନାହାନ୍ତି?
ନାଇଁ, ଘୋଡ଼ା ଦୌଡ଼ରେ ମୁଁ ସାମିଲ ନାହିଁ।
କାହିଁକି?
ନାଇଁ, ମୁଁ ସାମିଲ ନାହିଁ।
କାହିଁକି?
ମୁଁ ସାମିଲ ନାହିଁ, ଦୌଡ଼ିବା ପାଇଁ ଇଚ୍ଛା ନାହିଁ। ମୁଁ କେବଳ ବର୍ତ୍ତମାନ ମଞ୍ଚ ଭଲ, ମୋ କଳାକାର ଭଲ, ବାସ୍।
କଳାକାର,
ଆଉ ମୁଁ
ବାପି ପଣ୍ଡା ଥକିଗଲେଣି।
ଦୌଡ଼ିବାକୁ ଇଚ୍ଛା ହେଲାନି ନା ଏଠି ଖାଇବାକୁ ଭଲ ମିଳୁଛି?
ଆଜ୍ଞା? ଆଜ୍ଞା?
ଦୌଡ଼ିବାକୁ ଇଚ୍ଛା ହେଲାନି ନା ଖାଇବାକୁ?
ନା, ଦୌଡ଼େଇଲେ ମୁଁ ଦୌଡ଼ିବି, ଦୌଡ଼େଇଲେ ଦୌଡ଼ିବି, ବିଶୃଙ୍ଖଳା କଲେ ଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିବି, ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ଠାକ୍ ଅଛି, ଦୌଡ଼ ନାହିଁ। ଆଉ ତା ଭିତରେ ମୁଁ ପଶିବା ପାଇଁ ବି ଚାହେଁନି। ମୁଁ ସେଇଥିପାଇଁ କିଛି ଦିନ ତଳେ ମୁଁ କହିଥିଲି ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ, ଯେଉଁମାନେ ବି ଘୋଡ଼ା ଦୌଡ଼ରେ ସାମିଲ ହେଉଛନ୍ତି ମାନସିକ ସ୍ତରରେ ପ୍ରସ୍ତୁତ ହେଇ ସେଇ ଜାଗାରେ ଠପ୍ପା ଲଗାନ୍ତୁ,
ଏଗ୍ରିମେଣ୍ଟ କରନ୍ତୁ,
ଏଗ୍ରିମେଣ୍ଟ ସେଇ ଜାଗାରେ ଲଗାନ୍ତୁ। କିନ୍ତୁ ବାରମ୍ବାର ବାରମ୍ବାର ମତିଭ୍ରମ ହେବା, ବାରମ୍ବାର ନିଷ୍ପତ୍ତି ନେବା, ଏଟା ହେଉଛି ଯାତ୍ରା ଅନୁଷ୍ଠାନ ପାଇଁ ଭଲ ନୁହଁ, ଯେଉଁଟାକି ବର୍ତ୍ତମାନ ହେଉଛି, ହଁ, ବର୍ତ୍ତମାନ ଯେଉଁଟା ହେଇଛି। ତେଣୁ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ, ମୁଁ କେଉଁଠି ରହିବି, ବାସ୍। ଘୋଡ଼ା ଦୌଡ଼ାର ସାମିଲ ହେବାର କ'ଣ ଅଛି? ମାଇଣ୍ଡ ସେଟଅପ୍, ହଁ।
ଭାଇ, ଆପଣଙ୍କର ଗୋଟେ ଫଟୋ ଭାଇରାଲ ହେଉଛି ରାନୀ ପଣ୍ଡାଙ୍କ ସାଙ୍ଗରେ।
ହଁ।
କ'ଣ କହିବେ?
ଫଟୋ ଭାଇରାଲ ହେଉଛି, ଭାଇରାଲ ଭଲ ପାଉଥିବା ଲୋକମାନେ ଆଉ ଜଣେ ଭାଇଙ୍କ ପାଖକୁ ପଠାଉଛନ୍ତି, ଭାଇଙ୍କ ପାଖକୁ ପଠାଉଛନ୍ତି। ତେଣୁ ଏଇଟା ସତ କଥା। ଆମେ କ'ଣ ନାଇଁ ସବୁବେଳେ ସେଇ ବିବାଦ ଭିତରେ ରହିବାଟା ଭଲ କି ନାଇଁ? ଆପଣମାନେ ଖୁସି,
ହେଉଛନ୍ତି ବୋଲି ତ ଫଟୋ ଭାଇରାଲ,
ଆପଣମାନେ ଖୁସି ଦେଉଛନ୍ତି, ସେଥିପାଇଁ ଖୁସିର କଥା ଏଟା।
ଆପଣ
ଜଣେ ମୁଁ ନିହାତି ଖୁସି। ଆରେ ଶୁଣନ୍ତୁ, ମୁଁ କହିଛି ଶୃଙ୍ଖଳାରେ ରହିକି ଆମେ କଳାକାର, ଆମେ ପ୍ରଥମେ ସରଳ ଭଦ୍ର ନମ୍ରତାର ସହିତ ଆମେ କେବଳ ଆମ ଭିତରେ ଥିବା ପ୍ରତିଭାଟାକୁ ବିକଶିତ କରିବା, ଚରିତ୍ର ମାଧ୍ୟମରେ ରହିକି ଆମେ ଜନଜାଗରଣ କରାଇବା। ଆମେ ହେଲେ କଳାକାର, ଆମେ ସଂସ୍କାର ଥିବା ଦରକାର ଆମ ପାଖରେ। ଆମ ପାଖରେ ଚାଲିଚଳନ, ଆମ କଥାବାର୍ତ୍ତା, ଲୋକମାନେ ଆମକୁ ଫଲୋ କରୁଛନ୍ତି। ଦର୍ଶକ ଦେବତା, ଆମେ ଆମର ସେମାନେ ଦେବତା। ତାଙ୍କର ଆଶୀର୍ବାଦରେ ଯେତେବେଳେ ଆମେ ମଞ୍ଚକୁ ଯାଉଛେ, ମାଆଙ୍କୁ ମୁଣ୍ଡିଆ ମାରୁ ଏବଂ ଦର୍ଶକ ଦେବତାଙ୍କୁ ମୁଣ୍ଡିଆ ମାରୁ। ବାପା ମାଆଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ। ତେଣୁ ଆମର ଯଦି ଚାଲିଚଳନ ସେଇଆ ହେଇଯିବ, ତେଣୁ ବାଦ ବିବାଦ ଭିତରେ ସବୁବେଳେ ରହିଥିବା କ'ଣ ମଜା ଲାଗିବ? ତେଣୁ ଆସ, ଶୃଙ୍ଖଳା ସହିତ ଓଡ଼ିଶାର ମାଟି, ଏ ଉତ୍କଳର ମାଟି, ସଂସ୍କୃତିର ମାଟି, ଏଠି ଯେଉଁ ସଂସ୍କାର ଅଛି, ଯେଉଁ ସଂସ୍କୃତି ଅଛି, ଆମେ ମିଳିମିଶିକି ଆଗକୁ ଆଗକୁ ଆର ପ୍ରଚାର ପ୍ରସାର ବଢ଼େଇ ଦେବା।
ଡ୍ୟାନ୍ସରରୁ ଯାତ୍ରା କଳାକାର, କଳାକାରରୁ ମାଲିକ ରାନୀ ପଣ୍ଡା, ତାଙ୍କ
ସେଲ୍ୟୁଟ୍ କରିବି, ସେଲ୍ୟୁଟ୍ କରିବି। ମୁଁ ଗର୍ବ ଅନୁଭବ କରେ ଯେ ଏତେ ବଡ଼ ରାଣୀକୁ ଏତେ ବଡ଼ ପଦକ୍ଷେପ ସେ ଯେ ନେଇକି ସେ ଯେଉଁ ସାହସ ବାନ୍ଧି ସାରିଛି, ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ କାମନା କରିବି, ମାନେ ତାକୁ ଏମିତି ସାହସ ଦେଇ ଚାଲିଥାନ୍ତୁ, ଅନୁଷ୍ଠାନ ସୁରୁଖୁରୁରେ ଚାଲୁ। କାହିଁକି ନା 150 200 କଳାକାରଙ୍କୁ ଦାନା ଦେବାଟା ସହଜ କଥା ନୁହେଁ। ଆଉ ଗୋଟେ ମ୍ୟାନେଜମେଣ୍ଟ, ସେ ନିଜେ ବି ମ୍ୟାନେଜମେଣ୍ଟ କରୁଛନ୍ତି, ମାନେ ମୁଁ ତ ପାରିବିନି, ମୋ ଦ୍ୱାରା ସମ୍ଭବ ନୁହେଁ ଏଇଟା।
କାହିଁକିନା ସେଇ ଯେଉଁ ସାହସ ବାନ୍ଧିବାଟା, ସେଟା ସମସ୍ତଙ୍କ ପାଖରେ ସେ ପ୍ରତିଭା ବି ନଥାଏ। ତେଣୁ ସେ is daring character. ଯା होगा देखा जाएगा, ମାଡ଼ି ଚାଲିଛନ୍ତି।
ଆଜ୍ଞା, ଯଦି ଆଗାମୀ।
ସିଏ ଚାହୁଁଛନ୍ତି ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ନାଟକ କରିବା ପାଇଁ, ଏମିତି କିଛି ମୌକା ହେଇପାରେ କି?
दाने दाने पे लिखा है खाने वाले का नाम। ଯାହା ଈଶ୍ୱରଙ୍କ ଇଚ୍ଛା ଥିବ ତାକୁ ମୁଁ କେବେ ଖଣ୍ଡନ କରିପାରିବିନି। ଈଶ୍ୱରଙ୍କ ଇଚ୍ଛା ଆଗାମୀ ଦିନରେ କ'ଣ ହେଉଛି ଆମେ ଅପେକ୍ଷା କରିବା। ମଞ୍ଚ ଗୋଟିଏ ଆମର, ଅଲଗା ଅଲଗା ଜାଗାରେ ବନ୍ଧା ହେଇଯାଇପାରେ, ରୋଷେଇଶାଳ ଗୋଟିଏ, ଇଣ୍ଡଷ୍ଟ୍ରି ଗୋଟେ, ଟାଇଟେଲ।
ପଣ୍ଡା ବି ଗୋଟିଏ, ଟାଇଟେଲ ବି ପଣ୍ଡା ବି ଗୋଟିଏ।
ଆଉ ଖାସ କରି ପଣ୍ଡା କ'ଣ ବେଶୀ ଯାତ୍ରା ପାର୍ଟିରେ ନାହାନ୍ତି କି?
ଅଛନ୍ତି।
ପଣ୍ଡା କ'ଣ ବେଶୀ ଯାତ୍ରା ପାର୍ଟି?
ହଁ,
ବେଶୀ ଥାଆନ୍ତୁ ନଥାନ୍ତୁ, ହିଟ୍ ବହୁତ ବେଶୀ।
କାହିଁକି ନା ମୁଁ ଜାଣେ ବୋଧେ ଆଜ୍ଞା, କାହିଁକି ନା ଏମାନେ ହେଉଛି ତାଙ୍କର ହେଉଛି କର୍ତ୍ତବ୍ୟ କ'ଣ ନା ଠାକୁରଙ୍କର ସେବାୟତ ହିସାବରେ। ତେଣୁ ସମସ୍ତେ ସେବା କରିପାରନ୍ତିନି, ଠାକୁରଙ୍କ ସେବା କରିପାରନ୍ତି, ତେଣୁ କୁଢ଼ିଆ ହେଇଥାନ୍ତି ବୋଧେ, ମୁଁ ଭାବୁଛି କର୍ମ କୁଢ଼ିଆ ହେଇଥାନ୍ତି, ଯାଇକି ସେମାନେ ଯାତ୍ରାକୁ ପଳେଇ ଆସନ୍ତି। କିନ୍ତୁ ଏଟା ନୁହେଁ, ଏଟା ହେଉଛି ଯେତେବେଳେ ଆମର ନାଟ୍ୟାଚାର୍ଯ୍ୟ ଆମର ରଘୁନାଥ ପଣ୍ଡା, ସିଏ ହେଲେ ବାଲେଶ୍ୱର ଜିଲ୍ଲା ମାଟିର ପୁଅ।
ରଘୁନାଥ।
ବର୍ତ୍ତମାନ ସେଟା ଡିଭାଇଡ଼ ହେଇକି ଭଦ୍ରକ ଜିଲ୍ଲା ହେଇଛି। ତେଣୁ ରଘୁନାଥ ପଣ୍ଡା ଯେତେବେଳେ ଯାତ୍ରାକୁ ତିଆରି କଲେ, ମଞ୍ଚ ବାନ୍ଧିବା ଆରମ୍ଭ କଲେ, ତେଣୁ ଅଞ୍ଚଳର ଯେଉଁ ପାଖ ଆଖର ଯେଉଁ କଳାକାର ସବୁ ଗ୍ରାମୀଣ କଳାକାର ଥିଲେ, ସେଇମାନଙ୍କୁ ବୋଧେ ପ୍ରଥମେ ସୁଯୋଗ ଦେଇଥିଲେ, ଯେଉଁଥିପାଇଁ କି ସେ ପ୍ରଭାବଟା ଆଖପାଖରେ ଛିଟକେଇକି ପଡ଼ିଛି। ଆଉ କ'ଣ? ଦେନ୍ ଆମର ଯଦି ଦେଖିବା, ଆମେ କୋରାପୁଟରୁ ପାଉନେ, ମାଲକାନଗିରିରୁ କଳାକାର, ମାନେ ଏଇ ଯେଉଁ ଯାତ୍ରା କଳାକାର ମୋର ଅଛନ୍ତି, ବଟ୍ ଯାତ୍ରା ମଞ୍ଚ କଳାକାର ମୁଁ କାହିଁ ଦେଖିବାକୁ ପାଉନି, ସେମାନେ ଆସୁନାହାନ୍ତି ଇଣ୍ଡଷ୍ଟ୍ରିକୁ। ମୁଁ ଚାହୁଁଛି ସେମାନେ ବି ଆସନ୍ତୁ। ସାରା ଓଡ଼ିଶାରୁ 30ଟା ଯାକ ଜିଲ୍ଲାରୁ ସବୁ ବର୍ଗର ଗ୍ରାମୀଣ କଳାକାରମାନେ, ସେମାନଙ୍କୁ ବି ସ୍କୋପ୍ ଦେବା ଦରକାର ଏ ମଞ୍ଚରେ।
ରଘୁନାଥ ପଣ୍ଡାଙ୍କ କଥା କହିଲେ, ଆପଣଙ୍କୁ ଏଇଠି ମୋର ପ୍ରଶ୍ନ ରହିବ, ରଘୁନାଥଙ୍କ ପଣ୍ଡାଙ୍କ ପ୍ରତିମୂର୍ତ୍ତି ପାଖରେ କେବେ ଦେଖିଛନ୍ତି ତାଙ୍କ କେମିତି ଅବସ୍ଥାରେ ଅଛନ୍ତି?
ରଘୁନାଥ ପଣ୍ଡା?
ହଁ, ତାଙ୍କ ପ୍ରତିମୂର୍ତ୍ତି ଦେଖିଛନ୍ତି?
ହଁ, ତାଙ୍କ ପ୍ରତିମୂର୍ତ୍ତି ଦେଖିଛି, ଉନ୍ମୋଚନ ପାଇଁ ଯାଇଥିଲି।
ତାଙ୍କ ପାର୍ଶ୍ୱ ଦେଖନ୍ତୁ, ମାନେ ଗୋଟେ।
ଆମେ ହେଲେ ଦୀପ। ଦୀପ ଜଳେନି, କିଏ ଜଳେ? ସଳିତା। ସଳିତା ହେଲେ କଳାକାର, ତେଲ ହେଲେ ଦର୍ଶକଙ୍କର ଟିକଟ ପ୍ରାପ୍ୟ ଯେ ଦେଉଛନ୍ତି, ଦୀପ ହେଲେ ପ୍ରଯୋଜକ। ଦୀପରେ ତେଲ ଢାଳିଲେ କିଏ? ଦର୍ଶକ ଦେବତା। ସଳିତା ହେଇକି ଜଳିଲା କିଏ? କଳାକାର। ଜଳିଲା ପରେ ସେ କ'ଣ ହୁଏ? ସଳିତା ଥାଏ କି? ପାଉଁଶ ହେଇଯାଏ। ତେଣୁ ପ୍ରାୟ କଳାକାର, ଏଠି କେବଳ ରଘୁନାଥ ସାର୍ଙ୍କର କଥା କହୁନି ମୁଁ, ଏଠି ଅନେକ କଳାକାରଙ୍କର ପରିବାର ଏବେ ଦୁର୍ଦିନ ଅବସ୍ଥାରେ ରହିଛି। ଅନେକ କଳାକାର, ସେଟା ସମସ୍ତଙ୍କ ସାମ୍ନାକୁ ଆସୁନାହିଁ। ଆଉ ଯେଉଁଠି ବି ଆମେ ଯାଇକି ପହଞ୍ଚୁଛେ, ଆମେ ମିଡ଼ିଆ ମାଧ୍ୟମରେ ସେଠି ଜାଗାରେ ପହଞ୍ଚୁନେ, କାହିଁକିନା ତାଙ୍କର ବି ଆତ୍ମସମ୍ମାନ ଅଛି, ମୋର ଆତ୍ମସମ୍ମାନ ଅଛି। ମୋ ବାପାଙ୍କର ଆତ୍ମସମ୍ମାନଟାକୁ, ମୋ ଗାରିମାଟାକୁ କାହିଁକି ନଷ୍ଟ କରିବି? ମୋ ବାପା ଜଣେ କଳାକାର ଥିଲେ, ତାଙ୍କ ସନ୍ତାନମାନେ କହୁଛନ୍ତି, ଗର୍ବର ସହିତ କହୁଛନ୍ତି, ମୋ ବାପା ଜଣେ ଯାତ୍ରା କଳାକାର ଥିଲେ। ତେଣୁ ବହୁତ ସଳିତାର ଅବସ୍ଥା ଯାହା, ତେଣୁ କଳାକାର ଫ୍ୟୁଚରଟା ମଧ୍ୟ ସେଇଆ। ତେଣୁ ଏଥିରେ ଆପଣମାନେ ଦୁଃଖ ନ କରିକି ବରଂ ଈଶ୍ୱରଙ୍କ ନିକଟରେ କାମନା କରନ୍ତୁ, ପ୍ରାର୍ଥନା କରନ୍ତୁ, ତାଙ୍କର ଶେଷ ପର୍ଯ୍ୟନ୍ତ ଏବଂ ତାଙ୍କ ପରିବାର ସମସ୍ତେ ସୁରୁଖୁରୁରେ ରୁହନ୍ତୁ ଏବଂ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ।
ଧନ୍ୟବାଦ।
ଏବେ ବି ମୁଁ ସୁରକ୍ଷିତ ନୁହେଁ। ଯିଏ ଯେତେବେଳେ ଯୋଜନା କରେ ସେ ଅପେକ୍ଷା କରେ। ଆମ୍ବୁସ ଯେଉଁ ନିଆଯାଏ, ଆମ୍ବୁସ ମାନେ ଜାଣିଛନ୍ତି, ବିଲେଇ। ବିଲେଇ ଗୋଟେ ଜାଗାରେ ଜଗିକି ବସିଥାଏ, କେତେବେଳେ ମୂଷା ଆସିବ, ମୂଷା ଆସିଲେ ସେ ତାକୁ ଶିକାର କରିବ। ତେଣୁ ସେମିତି ବି ହେଇପାରେ। କିନ୍ତୁ ମୁଁ ଯାହା କହିଛି ସତରେ, ଯାହା କହିଛି ନ୍ୟାୟରେ କହିଛି, ଆଉ ଯେଉଁଟା କହିଛି ମୋ ଧର୍ମକୁ ଆଖି ଆଗରେ ରଖି କହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଜୟ ଜଗନ୍ନାଥ।